ନମସ୍କାର ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଧାର କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ତେବେ ଆଧାର କାର୍ଡ଼ରେ ଆସିଯାଇଛି ଏମିତି ଏକ ଅପଡ଼େଟ୍, ଯାହାକି ଆପଣମାନଙ୍କୁ କରିବା ନିହାତି ଆବଶ୍ୟକ, ନଚେତ୍ ଠପ୍ ହୋଇଯିବ ଆପଣମାନଙ୍କର ସମସ୍ତ କାର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଆଧାର ସମ୍ବନ୍ଧୀୟ କ'ଣ ରହିଛି ଏହି ନୂଆ ଅପଡ଼େଟ୍ଟି। ତେବେ କ'ଣ କଲେ ଆପଣଙ୍କର ଏହିସବୁ ଅସୁବିଧା ଆଉ ଦେଖାଦେବ ନାହିଁ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିନେବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦାବି ଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ଆଧାରରେ ଥିବା ଠିକଣାକୁ ଅନଲାଇନରେ ଅପଡ଼େଟ୍ କରିହେବ। ତେବେ ଏଥିପାଇଁ ପରିବାର ମୁଖ୍ୟଙ୍କର ଅନୁମତି ନେବାକୁ ପଡ଼ିବ। ଅନଲାଇନରେ ଠିକଣା ଅପଡ଼େଟ୍ କରିବା ଲାଗି ଆଧାର କାର୍ଡ଼ ଜାରି କରୁଥିବା ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ଉଡ଼ାଇ ଅନୁମତି ପ୍ରଦାନ କରିଛି। ଏହି ସୁବିଧା ପାଇବା ପାଇଁ ମାଇ ଆଧାର ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ପରିବାର ମୁଖ୍ୟଙ୍କର ଆଧାର ନମ୍ବର ଦେଇ ଆଗକୁ ବଢ଼ିବାକୁ ହେବ। ତାଙ୍କ ଆଧାର ନମ୍ବର ସ୍ପଷ୍ଟ ହେବା ପରେ ସମ୍ପର୍କରେ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ସେବା ଲାଗି 50 ଟଙ୍କା ଫି ଦେବାକୁ ପଡ଼ିବ। ଠିକଣା ଅପଡ଼େଟ୍ ପାଇଁ ପରିବାର ମୁଖ୍ୟଙ୍କର ଅନୁମତି ଦରକାର, ଅନ୍ୟଥା ପ୍ରକ୍ରିୟା ଆଗକୁ ବଢ଼ିପାରିବ ନାହିଁ। ଫି ଦାଖଲ 30 ଦିନ ଭିତରେ ଯଦି ପରିବାର ମୁଖ୍ୟ ଅନୁମତି ନ ଦେବେ, ତେବେ ଆବେଦନ ଖାରଜ ହୋଇଯିବ ଏବଂ ଫି ରାଶି ଫେରସ୍ତ ମିଳିବ ନାହିଁ। ଠିକଣା ଅପଡ଼େଟ୍ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ପ୍ରଥମେ ନିଜ ସମ୍ପର୍କର ପ୍ରଦାନ ଦେଖାଇବା ପାଇଁ ରାସନ କାର୍ଡ଼, ମାର୍କସିଟ୍, ବିବାହ ସାର୍ଟିଫିକେଟ୍, ପାସପୋର୍ଟ ଭଳି ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ସେହି ଦସ୍ତାବିଜରେ ଉଭୟ ପରିବାର ମୁଖ୍ୟ ଏବଂ ନିଜ ନାମ ଥିବା ଦରକାର। OTP ଜରିଆରେ ପରିବାର ମୁଖ୍ୟ ତାଙ୍କୁ ସ୍ପଷ୍ଟ କରିବେ। ଯେଉଁମାନଙ୍କ ପାଖରେ ସମ୍ପର୍କକୁ ସ୍ପଷ୍ଟ କରିବା ଲାଗି କିଛି ଦସ୍ତାବିଜ ନଥିବ, ସେମାନେ ଉଡ଼ାଇ ଦ୍ୱାରା ପ୍ରସ୍ତୁତ ପୋର୍ଟାଲ ଏକ ସ୍ୱଘୋଷଣା ଦାଖଲ କରିପାରିବେ। ଯେହେତୁ ବହୁ ଲୋକ ବିଭିନ୍ନ କାରଣ ପାଇଁ ନିଜ ଘର ଛାଡ଼ି ସହର ଏବଂ ଦୂର ଦୂରାନ୍ତ ସ୍ଥାନକୁ ଯାଉଛନ୍ତି, ଅନଲାଇନରେ ଠିକଣା ଅପଡ଼େଟ୍ କରିବାକୁ ସୁବିଧା ସେଭଳି କୋଟି କୋଟି ଲୋକଙ୍କ ବିଷୟରେ ସହାୟକ ହେବ ବୋଲି ଉଡ଼ାଇ ପକ୍ଷରୁ ଏହା ସୂଚନା ମିଳିଛି। 18 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତିଙ୍କୁ ପରିବାର ମୁଖ୍ୟ ଭାବରେ ଗ୍ରହଣ କରାଯାଇପାରିବ। ତେବେ ଏ ଥିଲା ଆଧାର ଏକ ନୂଆ ଅପଡ଼େଟ୍, ଯାହାକୁ ଅପଡ଼େଟ୍ କରିବା ଦ୍ୱାରା ଆପଣମାନଙ୍କର ଘରେ ବସି ହିଁ ଆଧାର ଠିକଣାଟି ଚେଞ୍ଜ ହୋଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।